ଏଇଠି ମୁଁ ଆଗରୁ ଗୋଟେ ଚାମଚ ଲୁଣ ଆଉ ହଳଦୀ ପକାଇ ନେଇଥିଲି। ପାଣିଟା ବି ଫୁଟିଲାଣି। ଏଥିରେ ମୁଁ କାଟିକି ରଖିଥିବା ପଣସକୁ ପକାଇବି। ପଣସକୁ ମୁଁ ଏଇ ସାଇଜ୍ରେ ସବୁ କାଟି ଦେଇଛି ଛୋଟ ଛୋଟ କରିକିରି। ଏବେ ଏଥିରେ ପକାଇନେବି। ପକାଇ ସାରିଲା ପରେ ମୁଁ ଆକୁ କଭର୍ କରି ଛାଡ଼ିଦେବି 2ରୁ 3 ମିନିଟ୍ ସିଝିବା ପାଇଁ। ଏଇଠି ଦେଖନ୍ତୁ, ମୋର ପଣସଟା ହେଇଗଲାଣି। ଆକୁ ମୁଁ ଏବେ ବନ୍ଦ କରିନେବି। ଏଇଠି ଗ୍ୟାସଟାକୁ ମୁଁ ବନ୍ଦ କରିସାରିଲା ପରେ ଏ ପଣସଟାକୁ ମୁଁ ଛାଣି ନେଉଛି। ଏମିତି ସବୁଯାକ ପଣସକୁ ଛାଣି ନେବି। ଏଇଠି ମସଲା ବାଟିବା ପାଇଁ ମୁଁ ନେଇଛି ଗୋଟେ ଚାମଚ ଜିରା, ଗୋଟେ ଚାମଚ ଧନିଆ, ହାଫ୍ ଇଞ୍ଚର ଅଦା, କିଛି ରସୁଣ ଆଉ ଗୋଟା କାଠ ମସଲା। ଏବେ ୟାକୁ ଗୋଟେ ମିକ୍ସିଂ ଜାର୍ରେ ଭରିକି ଗ୍ରାଇଣ୍ଡିଙ୍ଗ କରି ନେଇଆସିବି। ଏଇଠି ତେଲଟା ମୁଁ ପକାଇ ନେଇଛି। ତେଲଟା ଗରମ ହେଇଗଲାଣି। ଯେଉଁ ମୁଁ ରଖିଥିଲି ପଣସକୁ ଗରମ ପାଣିରୁ ଛାଣିକିରି, ଏବେ ଏଥିରେ ପକାଇ ନେବି। ଏମିତି ପକେଇକି ହାଲକା ଭାଜି, ପଣସଟା ଏଠି ହାଲକା ଭାଜି ହେଇଗଲାଣି। ଆକୁ ଗୋଟେ ପ୍ଲେଟ୍କୁ ବାହାର କରିନେବି। ଏଇଠି ମୁଁ ଆଉ 2 ଚାମଚ ତେଲ ପକାଇ ନେଇଛି। ଏଥିରେ ମୁଁ ଆଳୁ ପକାଇ ନେବି। ଆଳୁରୁ ଭଲସେ ଚୋପା ଛଡ଼େଇ ନେଇକିରି ଏଇ ସାଇଜ୍ର କାଟି ନେଇଛି। ଏବେ ଏଥିରେ ପକାଇ ନେବି। ଏଇଠି ମୋର ଆଳୁଟା ଭାଜି ହେଇଗଲାଣି। ଆକୁ ମୁଁ ଗୋଟେ ପ୍ଲେଟ୍କୁ ବାହାର କରି ନେଉଛି। ବେଶୀ ରେଡ଼୍ କଲର୍ କରିନି, ଏମିତି ହାଲକା ହାଲକା ଭାଜିଛି। ଏଇଠି ତେଲଟା ଗରମ ହେଲାଣି। ଏଥିରେ ମୁଁ 3ଟି ତେଜପତ୍ର ପକାଇ ନେଇଛି। ଶୁଖିଲା ଲଙ୍କା 3ଟା ପକାଇ ନେଇଛି। ଏବେ ଏଇଠି ମୁଁ କିଛି ଗୋଟା ମସଲା ପକାଇଦେବି। ପିଆଜ ସବୁ ମୁଁ ଏଇ ସାଇଜ୍ର କାଟି ନେଇଯାଇଛି। ଏବେ ପିଆଜ ମୁଁ ଏଥିରେ ପକାଇ ନେବି। ଏଇଠି ମୁଁ ପିଆଜରେ ଗୋଟେ ଚାମଚ ଲୁଣ, ମାନେ ସ୍ୱାଦ ଅନୁସାରେ ଲୁଣ ପକାଇ ନେଇଛି। ପିଆଜରେ ଲୁଣଟା ପକାଇ ଦେଲେ ଜଲ୍ଦି ଟିକେ ପାଣି ଅଂଶ ମାରିଦିଏ ବୋଲି ସେଥିପାଇଁ ମୁଁ ଏଠି ପିଆଜରେ ଟିକେ ଆଗରେ ଲୁଣ ପକାଇ ନେଇଛି। ଆଉ ମୁଁ ତରକାରୀରେ ଲୁଣ ପକାଇବିନି, କାରଣ ମୁଁ ପକାଇ ନେଇଥିଲି ସେ ସିଝେଇଲା ବେଳେ, ପଣସଟା ସିଝେଇଲା ବେଳେ ପକାଇଥିଲେ ଲୁଣ। ଏବେ ମୁଁ ଲୁଣ ପକାଇଦେଲି, ଆଉ ଲୁଣ ପକାଇବିନି। ଏଇଠି ପିଆଜଟା ଟିକେ ବ୍ରାଉନ୍ କଲର୍ ହେଇ ଆସିଲାଣି। ଏଥିରେ ମୁଁ ଗୋଟେ ଚାମଚ ଚିଲି ପାଉଡ଼ର, ମାନେ କଲର୍ ପାଉଡ଼ର ଗୋଟେ ଚାମଚ ପକାଇ ନେଇଛି, ରେଡ଼୍ ଚିଲି ପାଉଡ଼ର। ଏଇଠି ମୁଁ କାଟିକି ରଖିଥିଲି 2ଟି ଟମାଟୋ, ଟମାଟୋ ପକାଇ ନେଉଛି। ଏବେ ଆକୁ ସବୁ ଭଲସେ ମିକ୍ସ କରିନେବି। ଏଇଠି ମୁଁ ଯେଉଁ ମସଲାଟା ବାଟିକି ରଖିଥିଲି, ମାନେ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି, ଏବେ ମସଲାକୁ ପକାଇ ନେବି। ମସଲା ପକାଇକି ଆକୁ 2ରୁ 3 ମିନିଟ୍ ଭଲସେ କଷି ନେବି। ଏବେ ଏଥିରେ ମୁଁ ଗୋଟେ ଚାମଚ ହଳଦୀ ପାଉଡ଼ର ପକାଇ ନେଇଛି। ଏଇଠି ମୁଁ କିଛି ବି ଗୁଣ୍ଡ ମସଲା ପକାଇନି, କେବଳ ଚିଲି ପାଉଡ଼ର ପକାଇଛି, ଆଉ ସବୁ ଗୋଟା ମସଲାକୁ ବାଟିକିରି ପକାଇଛି। ଏଇଠି ମୋର ମସଲାଟା ହେଇଗଲାଣି, ଟିକେ ତେଲ ଛାଡ଼ିବା ଷ୍ଟାର୍ଟ କଲାଣି। ଏଇଠି ମୁଁ ପକାଇଦେବି ଗୋଟେ ପାଖୁଡ଼ା ରସୁଣ। ରସୁଣ ପକାଇଲେ ଆର ଟେଷ୍ଟ କିଛି ଅଲଗା ଥାଏ। ଏଇଟା ଗୋଟା ରସୁଣ ପକାଇକିରି ମୁଁ ଆକୁ ଆଉ ଟିକେ ମସଲା କଷି ନେବି। ଏଇଠି ମସଲାଟା ହେଇଗଲାଣି। ଏଥିରେ ମୁଁ ଯେଉଁ ପଣସ ଆଉ ଆଳୁକୁ ଭାଜିକି ରଖିଥିଲି, ଏଥିରେ ସବୁ ପକାଇ ନେବି। ପକେଇକି ଆକୁ ଟିକେ ହାଲକା ଆଉ କଷି ନେବି। କଷି ନେଲା ପରେ ଏଥିରେ ମୁଁ ପାଣି ଦେବି। ଏବେ ଆପଣ ସବୁ ଏମିତି ପକାଇ ନେବି। ଏଇଠି ପଣସ ଆଳୁ ପକାଇ ସାରିଲା ପରେ ମୁଁ ଆକୁ ଆଉ ଟିକେ ଭଲସେ କଷି ନେଇଯାଇଛି। ଏବେ ଏଥିରେ ମୁଁ ଗରମ ପାଣି ଦେବି। ଏଇଠି କଷାଟା ମୋର ହେଇଯାଇଛି। ଏବେ ଏଥିରେ ମୁଁ ଗରମ ପାଣି ଦେବି। ଗରମ ପାଣିଟା ଦେବି ଆମର ପଣସଟାକୁ ଯେତିକି ଦରକାର, ମାନେ ପଣସଟା ବୁଡ଼ିକି ରହୁଥିବ, ସେଇ ହିସାବରେ ମୁଁ ଗରମ ପାଣି ଦେବି। ବେଶୀ ଦେବିନି, ଯେହେତୁ ଆମେ ଏଟାକୁ ସିଝେଇଥିଲେ, ତାପରେ ଭାଜିଥିଲେ, ଏଇଟା ବେଶୀ ପାଣି ଦେଇକିରି ସିଟି ମାରିଲେ ଏଇଟା ଯାଉ ଯାଉ ହେଇଯିବ, ଗୁଣ୍ଡ ହେଇଯିବ। ସେଥିପାଇଁ ଏତିକି ପାଣି ଦେଇକିରି ତାକୁ ମୁଁ 2ଟା ସିଟି ମାରିନେବି। ଏଇଠି ଅଲରେଡ଼ି 2ଟା ସିଟି ମାରି ସାରିଲାଣି। ଏବେ ମୁଁ ଗ୍ୟାସଟାକୁ ଅଫ୍ କରିନେବି। ଦେଖନ୍ତୁ, ଏଇଠି ମୋ ତରକାରୀଟା ହେଇଗଲାଣି। ଏବେ ମୁଁ ଗ୍ୟାସଟାକୁ ବନ୍ଦ କରିନେଇଛି। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ କରିବେ, ଆଉ ମୋ ଚ୍ୟାନେଲ୍ ନ୍ୟୁ ଥିଲେ ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ କରିବେ। ରହୁଛି, ପୁଣି ଦେଖା ଗୋଟେ ନ୍ୟୁ ରେସିପିରେ।